ଦୀର୍ଘ 4 ମାସ ହେଲା ପୋଲିସକୁ ଚକମା ଦେଇ ଆସୁଥିବା ଡକାୟତ ଗ୍ୟାଙ୍ଗ ଶେଷରେ ଧରାପଡ଼ିଛି। ମଙ୍ଗଳବାଗର ଏହି ଡକାୟତ ଗ୍ୟାଙ୍ଗକୁ ଧରିଛି କମିଶନରେଟ୍ ପୋଲିସ। ଗତ ମେ ମାସରେ ଏହି ଗ୍ୟାଙ୍ଗ ଏକ ଗାର୍ମେଣ୍ଟ ସୋରୁମରେ କଳାକନା ବୁଲାଇଥିବା ବେଳେ ଏକ ବ୍ୟାଙ୍କ ଡକାୟତି ଉଦ୍ୟମ ମଧ୍ୟ କରିଥିଲା।
ଶେଷ ହେଲା 4 ମାସର ଲୁଚକାଳି। ପୋଲିସ ପଞ୍ଝାରେ କୁଖ୍ୟାତ ଡକାୟତ ଗ୍ୟାଙ୍ଗ। ମଙ୍ଗଳାବାଗ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଗ୍ୟାଙ୍ଗ। ଧରାପଡ଼ିଲା ମଙ୍ଗଳାବାଗ ଅଞ୍ଚଳର ଆତଙ୍କ ଖେଳାଇଥିବା ଡକାୟତ ଗ୍ୟାଙ୍ଗ। ଏହା ସହ ଲୁଟ୍ ପାଇଁ ବ୍ୟବହାର ହୋଇଥିବା ଅସ୍ତ୍ରଶସ୍ତ୍ର, ଲୁଟ୍ ସାମଗ୍ରୀ ଓ ଦୁଇଟି ବାଇକ୍ ମଧ୍ୟ ଜବତ ହୋଇଛି। ଗତ ମେ ମାସ 8 ତାରିଖ ରାତିରେ ମଙ୍ଗଳାବାଗର ଏକ ପ୍ରତିଷ୍ଠିତ ଗାର୍ମେଣ୍ଟ ସୋରୁମରେ ପଶି କଳା କନା ବୁଲାଇଥିଲେ ଏହି ଗ୍ୟାଙ୍ଗ। ସୋରୁମରେ ଥିବା 4 ଲକ୍ଷ ଟଙ୍କା ଲୁଟ୍ କରିବା ସହ ପ୍ୟାଣ୍ଟ, ସାର୍ଟ ଓ ଶାଢ଼ୀ ଭଳି ଅନେକ ସାମଗ୍ରୀ ମଧ୍ୟ ଉଠାଇ ନେଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ଜୁନ୍ 28 ତାରିଖ ରାତିରେ ମଙ୍ଗଳାବାଗ ଏସ୍ବିଆଇ ଶାଖାରୁ ମଧ୍ୟ ଲୁଟ୍ ଉଦ୍ୟମ କରିଥିଲେ। ଏହା ହେଉଛି ତାର ସିସିଟିଭି ଭିଜୁଆଲ। ତେବେ ବ୍ୟାଙ୍କର ଆଇରନ୍ ଚେଷ୍ଟ ଭାଙ୍ଗିବା ସମୟରେ ସାଇରେନ୍ ବାଜିବାରୁ ଛାଡ଼ି ପଳାଇଥିଲେ ଲୁଟେରା।
ସେ କେସ୍ର ଆଜି ଡିଟେକ୍ସନ୍ ହେଇଛି। ସେ ଭିତରେ ଆମର ଲୋକାଲ ଗୋଟେ ଆମର ମାଲଗୋଦାମ ଏରିଆର ପିଣ୍ଟୁ କରିକି ପିଲା, ତା ଆଗରୁ କ୍ରିମିନାଲ, ତାଙ୍କର ଦୁଇ ତିନିଟା କେସ୍ ଅଛି ଆଗରୁ ବି, ସେ ଲୋକ ଇନଭଲ୍ଭ ଅଛି। ତା ଛଡ଼ା ତାଙ୍କର ଚାରିଟା ଆଉ ଯେଉଁ ସହଯୋଗୀମାନେ ଅଛନ୍ତି, ସେ ଇନଭଲ୍ଭ ଅଛନ୍ତି। ଚାରି ସହଯୋଗୀ ଭିତରେ ଗୋଟେ ସହଯୋଗୀ ଏବେ ଆବସ୍କଣ୍ଡିଂ ଅଛି। ବାକି ଆଉ ଟୋଟାଲ ଆମର ଚାରିଟା ଲୋକ ଧରାଗଲେ। ଏବେ ଚାରି ଲୋକ ଧରାଯାଇଛନ୍ତି। ଆଉ ତାଙ୍କ ପାଖରେ ଯେଉଁ ବି ଆମର କାଗଜପତ୍ର ଥିଲା ବ୍ୟାଙ୍କର, କିଛି କିଛି ଯେଉଁ ସେ ଟାଇମ୍ରେ ସେ ନଷ୍ଟ କରିଥିଲେ, କିଛି ନେଇଯାଇଥିଲେ, ଅମ୍ବରରେ ଯେଉଁ କିଛି ଜିନିଷ ସେମାନେ ନେଇଯାଇଥିଲେ, ସେସବୁ ସିଜର ହେଇଛି, ତାଙ୍କୁ ଆଜି ଫରୱାର୍ଡ଼ କରାଯାଉଛି।
ମଙ୍ଗଳାବାଗ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା ଘଟାଇ ଚାଲିଥିଲା ଏହି ଗ୍ୟାଙ୍ଗ। ଏମାନଙ୍କ ଗିରଫଦାରୀ ପରେ ସ୍ଥାନୀୟ ଲୋକେ ଆଶ୍ୱସ୍ତ ହୋଇଛନ୍ତି।
ମୁଁ ଧନ୍ୟବାଦ ଦେବି ମଙ୍ଗଳା ଆଇଆଇସିଙ୍କି ଏବଂ ଏସିପିଙ୍କୁ, ଡିସିପିଙ୍କୁ ଦେବି, ଯାହା ପୋଲିସ ଯେଉଁ ଭଳିଆ ତାର ଏତେ ଚଞ୍ଚଳ କାର୍ଯ୍ୟକ୍ରମ ମାନେ ତାଙ୍କୁ ସର୍ଟ ଆଉଟ୍ କରି ଧରିଛି। ଆମେ ନୋ ଡାଉଟ୍ ମଙ୍ଗଳାବାଗ ରୋଡ଼ଟି ଅବିକା ଆମେ କ୍ୟାମେରା ଲଗେଇବୁ ବୋଲି ପୁରା ପ୍ରତିଶ୍ରୁତି ଦେଉଛୁ। ଆଉ ଏ ହେଲେ କ୍ରାଇମ୍ ବି ଅଟକିବ, ପୋଲିସ ବି ତାର କାମ କରିବ, ସମସ୍ତେ ତା ସାଙ୍ଗରେ ଆମକୁ ବି ନିଜକୁ ସଚେତନ ହେବାକୁ ପଡ଼ିବ।
ପ୍ରଥମେ ଏହା ଆନ୍ତରାଜ୍ୟ ଗ୍ୟାଙ୍ଗ ବୋଲି ପୋଲିସ ସନ୍ଦେହ କରୁଥିଲା, କିନ୍ତୁ ତଦନ୍ତରୁ ଜଣାପଡ଼ିଛି ଏହା ମାଲଗୋଦାମ ବାସିନ୍ଦା ପିଣ୍ଟୁ ଓରଫ ଦେବବ୍ରତ ସାମଲ ଗ୍ୟାଙ୍ଗର କାମ। ଗିରଫ ଗ୍ୟାଙ୍ଗରେ ନିଜେ ପିଣ୍ଟୁ ରହିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ପୋଲିସ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।